ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ପାକିସ୍ତାନ ଏକ ସାମରିକ ଅଭିଯାନ ଅପରେସନ ବୁନୟାନ ଉଲ ମରସୂସ ନାମରେ ଆରମ୍ଭ କରିଥିବା ଘୋଷଣା କରିଛି। ଏହି ଅପରେସନର ନାଁ କୁରାନରୁ ନିଆଯାଇଛି, ଯାହାର ଅର୍ଥ ହେଉଛି ଅଭେଦ୍ୟ ଦିୱାର, ଅର୍ଥାତ୍ ଦୃଢ଼ କାନ୍ଥ। ଅପରେସନ୍ ବୁନୟାନ ଉଲ ମରସୂସର ପୃଷ୍ଠଭୂମି କଥା ଯଦି ଆପଣ ଦେଖିବେ, ତେବେ ଆପଣ ଜାଣିବାକୁ ପାଇବେ ଏପ୍ରିଲ 22, 2025ରେ କାଶ୍ମୀରରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ଲୋକ ନିହତ ହେବା ପରେ ଭାରତ ପକ୍ଷରୁ ଅପରେସନ୍ ସିନ୍ଦୂର ଆରମ୍ଭ କରାଯାଇଛି। ଏହି ଅପରେସନ୍ ଆତଙ୍କବାଦୀ ସଂଗଠନ ଏବଂ ତାଙ୍କ ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଛି। ଭାରତ ଉପରେ ସେମାନଙ୍କ ଆକ୍ରମଣର ଜବାବ ଭାବରେ ଏହାକୁ ଗ୍ରହଣ କରାଯାଇଛି। ପ୍ରଥମ ଦିନରେ ଅର୍ଥାତ୍ ମେ 7 ତାରିଖ ରାତିରେ ପାକିସ୍ତାନ ଓ ପାକିସ୍ତାନ-ପ୍ରଶାସିତ କାଶ୍ମୀରର 9ଟି ଆତଙ୍କବାଦୀ ଅବସ୍ଥାନ ଉପରେ ଆକ୍ରମଣ କରାଯାଇଥିଲା। ଏହି ଅଭିଯାନରେ ପ୍ରାୟ 100 ଆତଙ୍କବାଦୀ ନିହତ ହେବା ସହିତ ବିଭିନ୍ନ ଭିତ୍ତିଭୂମି ଉପରେ ଆଘାତ ପହଞ୍ଚିଥିବା ସୂଚନା ମିଳିଛି। କିନ୍ତୁ ପାକିସ୍ତାନ ଏହାକୁ ଯୁଦ୍ଧ ଭଳି କାର୍ଯ୍ୟ ବୋଲି ଅଭିହିତ କରି 31 ନାଗରିକଙ୍କ ମୃତ୍ୟୁ ହୋଇଥିବା କହିଥିଲେ। ଏହାର ପ୍ରତିଶୋଧ ଭାବେ ପାକିସ୍ତାନ 8 ଓ 9 ମଇରେ ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରି ଭାରତର ଜାମ୍ମୁ ଓ ପଞ୍ଜାବ, ରାଜସ୍ଥାନ ଅଞ୍ଚଳରେ 26ଟି ସ୍ଥାନକୁ ଟାର୍ଗେଟ କରିଥିଲା। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ନିଷ୍କ୍ରିୟ କରିଥିଲା। ଏହି ପରିପ୍ରେକ୍ଷୀରେ ପାକିସ୍ତାନ ଆଜି ଅପରେସନ ବୁନୟାନ ଉଲ ମରସୂସ ଆରମ୍ଭ କରିଥିବା ଘୋଷଣା କରିଛି। ଅପରେସନର ଲକ୍ଷ୍ୟ, ପାକିସ୍ତାନ ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ ଅନୁଯାୟୀ ଏହି ଅପରେସନ ଭାରତର ନିରନ୍ତର ଆକ୍ରମଣ ତଥା ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟ ବିରୁଦ୍ଧରେ ଏକ ଜବାବ। ଏହାର ମୁଖ୍ୟ ଲକ୍ଷ୍ୟଗୁଡ଼ିକ ହେଉଛି ପ୍ରତିଶୋଧମୂଳକ ଆକ୍ରମଣ, ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ନାଗରିକ ମୃତ୍ୟୁ ଓ ଅବସ୍ଥାନ ଗୁଡ଼ିକ ଉପରେ ଆକ୍ରମଣର ଜବାବ ଦେବା, ସାମରିକ ଶକ୍ତି ପ୍ରଦର୍ଶନ କରିବା ତଥା ପାକିସ୍ତାନର ସାମରିକ କ୍ଷମତା ଓ ଦୃଢ଼ତାକୁ ପ୍ରଦର୍ଶନ କରି ଭାରତକୁ ଏକ ସଂକେତ ଦେବା। ଘରୋଇ ସମର୍ଥନ, ଅଭେଦ୍ୟ ଦିୱାର ନାମକରଣ ମାଧ୍ୟମରେ ପାକିସ୍ତାନ ସାଧାରଣଙ୍କ ମଧ୍ୟରେ ଜାତୀୟତାବାଦୀ ମନୋଭାବ ଜାଗ୍ରତ କରିବା ଉଦ୍ଦେଶ୍ୟରେ ରହିଛି। କାର୍ଯ୍ୟକ୍ରମ ଓ ଆକ୍ରମଣ, ଏହି ଅପରେସନ ମାଧ୍ୟମରେ ପାକିସ୍ତାନ ଭାରତର ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି। ସୀମାନ୍ତ ଅଞ୍ଚଳରେ କ୍ଷେପଣାସ୍ତ୍ର ନିକ୍ଷେପ କରିବା ସହ ଡ୍ରୋନ୍ ଆକ୍ରମଣ ଅହରାତ୍ରି ଜାରି ରହିଛି। ଏହା ପ୍ରଭାବରେ ଭାରତର ଜନଜୀବନ ବି ନଷ୍ଟ ହୋଇଛି। ପାକିସ୍ତାନର କିଛି ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଭାରତର ବ୍ରହ୍ମୋସ ଷ୍ଟୋରେଜ ସାଇଟ୍ ଉପରେ ଆକ୍ରମଣ ବୋଲି ଅଭିହିତ କରାଯାଇଛି, କିନ୍ତୁ ଏହାର ବିସ୍ତୃତ ବିବରଣୀ କିମ୍ବା ଭରସାଯୋଗ୍ୟ ପ୍ରମାଣ ଉପଲବ୍ଧ ନାହିଁ। ଭାରତୀୟ ସୂତ୍ର ଏହି ଆକ୍ରମଣ ଗୁଡ଼ିକର ପ୍ରଭାବକୁ ଖଣ୍ଡନ କରିଛି ଏବଂ କହିଛି ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଯେପରିକି S-400 Pakistani drone ଓ ମିସାଇଲକୁ ସଫଳତାର ସହ ନିଷ୍କ୍ରିୟ କରିଛି। ଅପରେସନର ପ୍ରଭାବ ଓ ବିଶ୍ଳେଷଣ, ସାମରିକ ଓ ରାଜନୈତିକ ପ୍ରଭାବ କ'ଣ ରହିଛି ତାକୁ ନଜର କଲେ ଏହା ସ୍ପଷ୍ଟ ବାରି ହୁଏ ଯେ ଏହି ଅପରେସନରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇଛି। ଏଲ୍ଓସି ନିକଟରେ ବିଚ୍ଛିନ୍ନ ଗୁଳିଚାଳନା ଓ ଯୁଦ୍ଧବିରତି ଉଲ୍ଲଂଘନ ବୃଦ୍ଧି ପାଇଛି। ପାକିସ୍ତାନର ଏହି ପଦକ୍ଷେପ ତାର ଘରୋଇ ରାଜନୀତିରେ ସମର୍ଥନ ବଢ଼ାଇବା ପାଇଁ ଏକ ପ୍ରୟାସ ହୋଇପାରେ, କିନ୍ତୁ ଏହା ଆନ୍ତର୍ଜାତୀୟ ସ୍ତରରେ ବିଶେଷ ସମର୍ଥନ ପାଇପାରିନି। ତେବେ ଆନ୍ତର୍ଜାତୀୟ ପ୍ରତିକ୍ରିୟାକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଆମେରିକା ଏହି ସଂଘର୍ଷକୁ ଆମର ବ୍ୟାପାର ନୁହେଁ କହିଛି ବୋଲି ଉଭୟ ଦେଶକୁ କୂଟନୈତିକ ମାଧ୍ୟମରେ ଉତ୍ତେଜନା ହ୍ରାସ କରିବାକୁ ଆହ୍ୱାନ ଦେଇଛି। ଚୀନ କଥା ଯଦି ଦେଖିବେ, ତେବେ ଚୀନ, ଯିଏ ପାକିସ୍ତାନର ଏକ ପ୍ରମୁଖ ସହଯୋଗୀ, ଭାରତ ସହ ଅର୍ଥନୈତିକ ସମ୍ପର୍କ ଯୋଗୁଁ ସ୍ପଷ୍ଟ ପକ୍ଷ ନେଇନାହିଁ। ତୁର୍କୀ ଭାରତୀୟ ଆକ୍ରମଣର ନିନ୍ଦା କରି ପାକିସ୍ତାନକୁ ସମର୍ଥନ କରିଛି, କିନ୍ତୁ ଏହାର ପ୍ରଭାବ ସୀମିତ ରହିଛି। ହେଲେ ଆଗକୁ ଉତ୍ତେଜନା ବଢ଼ିଲେ ଏହି ପରିସ୍ଥିତିକୁ ଉତ୍କଟ କରିପାରେ ବୋଲି ସମଗ୍ର ବିଶ୍ୱ ଆଶଙ୍କା କରିଛି। ଉଭୟ ଦେଶ ପରମାଣୁ ଅସ୍ତ୍ରଧାରୀ ହୋଇଥିବାରୁ ଏହି ଅପରେସନ ଏକ ବଡ଼ ସଂଘର୍ଷରେ ପରିଣତ ହେବାର ଆଶଙ୍କା ରହିଛି। ବିଶ୍ୱ ସମୁଦାୟ ଏହାକୁ ନିକଟରୁ ନିରୀକ୍ଷଣ କରୁଛି। ପାକିସ୍ତାନର ଏହି ଅଭିଯାନ ସଫଳ ହେଉନା କାହିଁକି, ଏହା ଦୁଇ ଦେଶ ମଧ୍ୟରେ ବିଶ୍ୱାସର ଅଭାବକୁ ଆହୁରି ଗଭୀର କରିଛି।